ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସ୍ୱପ୍ନ ଓ ସ୍ୱପ୍ନ ଫଳ। ସ୍ୱପ୍ନରେ ବାଣ, ଆତସବାଜି ଦର୍ଶନ, ଭାଗ୍ୟୋଦୟ, ଲୋକ ପ୍ରଶଂସା, ମାଙ୍ଗଳିକ କାର୍ଯ୍ୟ, ଗୃହରେ ଉତ୍ସବର ପାଳନ। ବାନର, ମନସ୍କାମନା ପୂର୍ଣ୍ଣ ହେବା, ଇଷ୍ଟସିଦ୍ଧି, ଧନ ସମ୍ପଦର ଅଭିବୃଦ୍ଧି, ବନ୍ଧୁ ସହାୟତା। ବାମନ, ଧନଲାଭ, ମାନସିକ ସ୍ଥିରତା, ଉଦ୍ବେଗ, ଚାଞ୍ଚଲ୍ୟ ଶୂନ୍ୟତା। ବାୟୁ, ଧନହାନି, ସ୍ୱାସ୍ଥ୍ୟଭଙ୍ଗ। ବାହୁ, ପରାକ୍ରମ ଓ ସାହସ ବୃଦ୍ଧି, ଶତ୍ରୁଦମନ, ଅପହୃତ ରାଜ୍ୟଧନ ସମ୍ପଦର ପୁନରୁଦ୍ଧାର, ରୋଗମୁକ୍ତି, ନିର୍ଭୀକତା। ବାହୁକ, ନେତୃତ୍ୱର ପ୍ରାପ୍ତି, ଗୋଷ୍ଠୀ ସୁଖ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଅର୍ଥଲାଭ। ବ୍ରାହ୍ମଣ, ସମାଜରେ ପ୍ରତିଷ୍ଠା ତଥା ପଦବୀର ପ୍ରାପ୍ତି, ଜନପ୍ରଶଂସା, ଧନଲାଭ, ତୀର୍ଥଦର୍ଶନ। ବିଜୁଳି, ବିଦ୍ୟୁତ, ମାନସିକ ଅଶାନ୍ତି, ମନରେ ଉଦ୍ବେଗ, ଚିତ୍ତ ଚାଞ୍ଚଲ୍ୟ, ଦୁଃଖ ଶୋକପୂର୍ଣ୍ଣ ଅଶୁଭ ଫଳର ପ୍ରାପ୍ତି। ବିଡ଼ାଳ, ବିଲେଇ, ଅଶୁଭ ଫଳ ସୂଚକ, କର୍ମକ୍ଷେତ୍ରରେ ବାଧାବିଘ୍ନ, ଅଶାନ୍ତି ତଥା ବିପଦର ସମ୍ମୁଖୀନ ହେବା। ବିଷ, ଜୀବନ ସଂଶୟଗ୍ରସ୍ତ ହେବା, ରୋଗ କ୍ଲେଶ, ଦୁଃସମ୍ବାଦ, ଦୁଃଖ ଭୋଗ। ବିଷ୍ଠା ଦର୍ଶନ, ପ୍ରଚୁର ପରିମାଣରେ ଅପ୍ରତ୍ୟାଶିତ ଭାବରେ ଅର୍ଥର ଲାଭ। ବିହନ, ଆଶାର ସଞ୍ଚାର, ନୂତନ କର୍ମରେ ନିଯୁକ୍ତି, ମନସ୍କାମନା ପୂର୍ଣ୍ଣ ହେବା। ବୀଣା, ବିଦ୍ୟା ବିଷୟକ ସଫଳତା, ନୃତ୍ୟ ଗୀତ କଳାରେ କୁଶଳତା, ଅର୍ଥଲାଭ, ମନୋବିନୋଦନ। ବୃଦ୍ଧ ବୃଦ୍ଧା ଦର୍ଶନ, ବୁଦ୍ଧିର ବିକାଶ, ପ୍ରତି ଉତ୍ପନ୍ନ ମତିତ୍ୱର ପ୍ରଦର୍ଶନ, ପ୍ରଶଂସା ତଥା ଉପାଧି ଉପଢୌକନ ଲାଭ। ବୃଷଭ, ସାହସିକ ପଦକ୍ଷେପ ନେବା, ଧାର୍ମିକ କାର୍ଯ୍ୟର ସହଯୋଗ ଏବଂ ଯଶବୃଦ୍ଧି। ବୃକ୍ଷ, ପରୋପକାରର ଶୁଭଫଳ ତଥା ସହାୟତାର ଲାଭ, ଆତ୍ମଶାନ୍ତି। ଭଜନ କୀର୍ତ୍ତନ, ଧାର୍ମିକ କାର୍ଯ୍ୟରେ ମନୋନିବେଶ, ଦେବଦର୍ଶନ, ବିଶ୍ୱାସ ଭାଜନ ହେବା, ଆତ୍ମସନ୍ତୋଷର ବୃଦ୍ଧି, ଧନକ୍ଷୟ, ଅର୍ଥର ଭଟ୍ଟା, ଧନକ୍ଷୟ, ଭୟାଳୁ, ଭୀରୁ, ଶାରୀରିକ ତଥା ମାନସିକ କ୍ଲେଶ ଭୋଗ କରିବା। ଭସ୍ମ, ଧନ ସମ୍ପଦର କ୍ଷତି, ଚତୁର୍ଦିଗରୁ ବିପଦ ଘୋଟି ଆସିବା, ପ୍ରାଣର ସଂଶୟ, ମୃତ୍ୟୁ ସମ୍ବାଦ। ଭକ୍ଷକ, ସର୍ବସ୍ୱାନ୍ତ ହେବା, ଶତ୍ରୁ ଭୟ ଏବଂ ରୋଗ କ୍ଲେଶର ବୃଦ୍ଧି। ଭାଇ, ବନ୍ଧୁମିତ୍ରଙ୍କ ସହିତ ମିଳନ, ନିର୍ଭୀକ ଭାବ, ବହୁ କ୍ଷେତ୍ରରୁ ସହାୟତାର ପ୍ରାପ୍ତି, କାର୍ଯ୍ୟସିଦ୍ଧି, ଧନଧାନ୍ୟର ପ୍ରାଚୁର୍ଯ୍ୟ ଏବଂ ପଶୁ ସମ୍ପଦର ବୃଦ୍ଧି ହୁଏ। ଭାତ, ଭୋଗ ବିଳାସ, ରତି ସୌଖ୍ୟ ଏବଂ ଅର୍ଥର ଆଗମନ। ଭାର୍ଯ୍ୟା, ଧାର୍ମିକ କାର୍ଯ୍ୟରେ ଯୋଗଦାନ, ନିଷ୍ଠାର ସହିତ ସ୍ୱଧର୍ମ ପାଳନ, ସଦ୍ବୁଦ୍ଧିର ଜାଗରଣ, ପରୋପକାର, ଜନସହଯୋଗ, ସଜ୍ଜନ ସମ୍ପର୍କ, ସନ୍ତାନ ଜନ୍ମୋତ୍ସବର ପାଳନ, ଲକ୍ଷ୍ମୀ ପ୍ରାପ୍ତି। ଭାଗ, ଶସ୍ୟ ସମ୍ପଦର ବୃଦ୍ଧି, ଭୂ ସମ୍ପତ୍ତିର ଲାଭ। ଭାଲୁ, ଶତ୍ରୁ କର୍ତ୍ତୃକ ଆଘାତର ପ୍ରାପ୍ତି, ରକ୍ତସ୍ରାବ। ଭିକ୍ଷୁକ, ଭିକାରୀ, ମନସ୍କାମନା ପୂରଣ, ଧନଲାଭ ଅର୍ଥାତ୍ ଅଥଚ ରୋଗକ୍ଲେଶ। ଭୂତ, ବିପଦର ସମ୍ମୁଖୀନ ହେବା, ଧନନାଶ, ଅଶାନ୍ତି ଏବଂ ଉପଦ୍ରବ। ଭୂଷଣ, ସୁଖର ଭୋଗ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଆତ୍ମସନ୍ତୋଷ, ଜନପ୍ରଶଂସା, ଧନଲାଭ, ଶରୀର ନିରୋଗ ହେବା। ଭେରି, ଶୁଭଫଳ, ମାଙ୍ଗଳିକ କାର୍ଯ୍ୟ, ଧନ ଓ ସମ୍ମାନର ବୃଦ୍ଧି। ଭେଳା, ବ୍ୟବସାୟରେ ଉନ୍ନତି, ଜଳରେ ଯାତ୍ରା ଏବଂ ଧନ ସମ୍ପଦର ପ୍ରାପ୍ତି। ଭେଷଜ, ରୋଗର ପ୍ରଶମନ, ନିରୋଗ ଭାବ, ଶତ୍ରୁ ଦମନ। ଭୈରବ, ଆସନ୍ନ ବିପଦର ସମ୍ମୁଖୀନ ହେବା, ଭୟର ବାତାବରଣ, ପ୍ରାଣ ସଙ୍କଟ, ମନସ୍ତାପ, ବନ୍ଧୁ ବିୟୋଗ। ଭୋଜନ, ରୋଗକ୍ଲେଶ, ଧନହାନି। ଭୋଟ, ଲୋକ ପ୍ରଶଂସା, ପ୍ରତିଷ୍ଠା ଲାଭ, ପରୋପକାର, ଆତ୍ମୀୟମାନଙ୍କ ସହିତ ବନ୍ଧୁତ୍ୱର ବୃଦ୍ଧି। ମଇଁଷି, ଆସନ୍ନ ମୃତ୍ୟୁ, ଅକାଳ ମୃତ୍ୟୁ, ଦୁଃସାଧ୍ୟ ରୋଗର କ୍ଲେଶ, ମୃତ୍ୟୁବତ୍ ପୀଡ଼ା, ପ୍ରାଣ ସଙ୍କଟ, ଦୈବୀ ଦୁର୍ବିପାକ। ମକ୍କା, ଧନପୁତ୍ର ଲାଭ। ମଗର, ତୀର୍ଥଜଳରେ ସ୍ନାନ, ଜନପଥରେ ଯାତ୍ରା, ଧନର ଲାଭ।
ମଠ, ଆଶ୍ରମ, ଧାର୍ମିକ କାର୍ଯ୍ୟର ପ୍ରବୃତ୍ତି, ଶାନ୍ତି ଲାଭ। ମଠା, ବସ୍ତ୍ର ବିଶେଷ, ପୁଣ୍ୟବର୍ଦ୍ଧକ କାର୍ଯ୍ୟରେ ମନୋନିବେଶ। ମଠା, ଶୁଭାଶୁଭ ମିଶ୍ରିତ ଫଳ। ମଢା, ମୂର୍ଦ୍ଧାର, ମାନସିକ ଅଭିଳାଷର ପୂରଣ, ଧନ ସମ୍ପତ୍ତିର ଅଭିବୃଦ୍ଧି, ଜନକଲ୍ୟାଣକର କାର୍ଯ୍ୟରେ ଅକୁଣ୍ଠ ସହାୟତା, ଦାନ ପାଇଁ ପ୍ରବୃତ୍ତି। ମଥା, ମସ୍ତକ, ପଦୋନ୍ନତି, ପ୍ରତିଷ୍ଠା, ଗୌରବର ବୃଦ୍ଧି। ମଦ୍ୟ, ଭୋଗବିଳାସ, ହର୍ଷୋଲ୍ଲାସ, ସୁଖ ସମୃଦ୍ଧି ମଧ୍ୟରେ ସମୟର ଯାପନ, ଜ୍ଞାତି କୁଟୁମ୍ବ ପରିବାରର ଉନ୍ନତି। ମଧୁ, ମହୁ, ରୋଗ ପ୍ରଶମନ, ସ୍ୱାସ୍ଥ୍ୟରେ ଉନ୍ନତି, ଭାଗ୍ୟୋଦୟ, ମନସ୍କାମନା ପୂର୍ଣ୍ଣ ହେବା, ପଦୋନ୍ନତି, ସମ୍ମାନ ଲାଭ। ମନୁଷ୍ୟ, ବନ୍ଧୁ ଦର୍ଶନ, ମିତ୍ର ଲାଭ, ଗୋଷ୍ଠୀ ସୁଖ, ସନ୍ତାନ ଜନ୍ମୋତ୍ସବର ପାଳନ। ମରଣ, ଶାରୀରିକ ପୀଡ଼ା, ଦୁଃଖ କଷ୍ଟ ଭୋଗ କରିବା। ମୟୂର, ଧନଧାନ୍ୟର ବୃଦ୍ଧି, ରାଜକୀୟ ସମ୍ମାନ ଲାଭ, ନୂତନ ଭାବନା, ଆଶା ଆକାଂକ୍ଷା ପୂରଣର ସଂକେତ। ମଳୟ, କୀର୍ତ୍ତି ଲାଭ, ଜନପ୍ରଶଂସା, ରୋଗ ଯୋଗ। ମଶକ, ମଶା, ମାଛି, ଶତ୍ରୁତାର ବୃଦ୍ଧି, ଅଶାନ୍ତିର ସୃଷ୍ଟି। ମହକି, ବିପଦଗ୍ରସ୍ତ ହେବା, କଳହର ସୂତ୍ରପାତ, ଧନ ସମ୍ପଦର ଲୁଣ୍ଠନ। ମହୁଲ, ଧନ ସମ୍ପଦର ଲାଭ, ବନ୍ଧୁମିତ୍ରଙ୍କ ସହିତ ମିଳନ। ମା, ମାତା, ଶାନ୍ତି ସନ୍ତୋଷର ବୃଦ୍ଧି, ବିପଦ ଆପଦ ଦୂର ହେବା, ଶାରୀରିକ ସୁସ୍ଥି, ମାନସିକ ପ୍ରସନ୍ନତା। ମାଇ, ମାତୁଲାନୀ, ଈର୍ଷାଦ୍ୱେଷର ସମ୍ମୁଖୀନ ହେବା। ମାଉସୀ, ମଉସା, ପିଉସୀ, ପିଉସା, ସହାୟତା ଲାଭ, କାର୍ଯ୍ୟସିଦ୍ଧି। ମାଉଁସ, ମାଂସ, ଶୁଭ କାର୍ଯ୍ୟରେ ଯୋଗଦାନ, ଶୁଭ ସମ୍ବାଦର ପ୍ରାପ୍ତି, ଶୁଭ ଫଳର ଲାଭ, ଭାଗ୍ୟର ଉଦୟ, ଧନର ଆଗମନ। ମାଖନ, ଆତ୍ମସନ୍ତୋଷର ବୃଦ୍ଧି, ସୁସ୍ୱାଦୁ ଭୋଜନର ପ୍ରାପ୍ତି। ମାଛ, ମତ୍ସ୍ୟ, ଦେଶ ବିଦେଶରୁ ବାଣିଜ୍ୟ ବ୍ୟବସାୟରୁ ଧନର ଲାଭ। ମିଠା, ନୂତନ ଭାବରେ ମିତ୍ର ଲାଭ, ବନ୍ଧୁ ଦର୍ଶନ, ଗୋଷ୍ଠୀ ସୁଖ, ଯଶବୃଦ୍ଧି ଓ କାର୍ଯ୍ୟରେ ସିଦ୍ଧି ଲାଭ। ମିତ୍ର, ଧନ ସମ୍ପଦର ଲାଭ, କୀର୍ତ୍ତି ତଥା ଖ୍ୟାତିରେ ବୃଦ୍ଧି, ଜନସମ୍ମାନ, ଭ୍ରମଣ ହେତୁକ ସୁଖର ଭୋଗ। ମୁଆଁ, ଗୃହରେ ସନ୍ତାନ ଜନ୍ମୋତ୍ସବର ପାଳନ, ହର୍ଷ ତଥା ଉଲ୍ଲାସର ପରିବେଶ, ମନୋବିନୋଦନ, ପାରିବାରିକ ସୁଖ। ମୁଢ଼ି, ଅଶୁଭ ଫଳର ଉପଲବ୍ଧି, ରୋଗଜନିତ କ୍ଲେଶ। ମୁଥା, ଶାରୀରିକ ସୁସ୍ଥି, ରୋଗର ପ୍ରଶମନ, କର୍ମକ୍ଷେତ୍ରରେ ପୁନର୍ନିଯୁକ୍ତି, ଧନର ସଞ୍ଚୟ। ମୁଗ, ମାନସିକ ତଥା ଶାରୀରିକ ସୁଖଭୋଗ, ବନ୍ଧୁମିତ୍ର, ଭ୍ରାତୃ ଓ ଶତ୍ରୁଠାରୁ ମଧ୍ୟ ସହାୟତା ପ୍ରାପ୍ତି, ଜନପ୍ରିୟ ହେବା। ମୁଦ୍ରିକା, ଭୂସମ୍ପତ୍ତି ଏବଂ ପଶୁ ସମ୍ପଦରେ ଅଭିବୃଦ୍ଧି, କାର୍ଯ୍ୟର ବିଧାନ ଅଥବା ଯୋଗଦାନ, ସମ୍ମାନ ଲାଭ, ଉଚ୍ଚକୋଟୀର ଉପଢୌକନ। ମୁରୁଜ, ଧାନ୍ୟାଦି ଶସ୍ୟର ବୃଦ୍ଧି ଓ ଧନର ଲାଭ। ମୂଷକ, ଶତ୍ରୁର ବିନାଶ। ମୂକ, ଯୁକ୍ତିତର୍କରେ ବିଜୟୀ ହେବା, ସତ୍ୟବାକ୍ ନିଷ୍ଠ ହେବା ଓ ସୁଯୋଗର ପ୍ରାପ୍ତି। ମୂର୍ଖ, ଯଶସ୍ୱୀ ହୋଇପାରିବା ଏବଂ ଲୋକମୁଖରେ ପ୍ରଶଂସାର ବାଣୀ ଶ୍ରବଣ। ମୂତ୍ର, ସଞ୍ଚିତ ଧନର ବୃଦ୍ଧି, ମାନସିକ ତଥା ଶାରୀରିକ ଶାନ୍ତି, କୃଷିରେ ଉନ୍ନତି। ମୂର୍ତ୍ତି, ଯେକୌଣସି ଦେବତାଙ୍କର ଶୁଭଫଳ ତଥା ସୁସମ୍ବାଦର ପ୍ରାପ୍ତି, ଚୋର କର୍ତ୍ତୃକ ଅପହୃତ ଧନ ସମ୍ପଦର ପୁନର୍ଲାଭ, କୃଷି ତଥା ବ୍ୟବସାୟରେ ଉନ୍ନତି। ମୂଷିକ, ଅର୍ଥର ହାନି, ଧନ ସମ୍ପଦର କ୍ଷୟ ହେବା। ମୂର୍ତ୍ତିକା, ବାସସ୍ଥାନର ପ୍ରାପ୍ତି, ଭୂସମ୍ପଦର ଉନ୍ନତି, ଶସ୍ୟ ଲାଭ ଓ ଧନର ପ୍ରାପ୍ତି। ମୃତ୍ୟୁ, ଧନ ସମ୍ପଦର ପ୍ରାପ୍ତି, ବ୍ୟବସାୟରେ ଉନ୍ନତି। ଯମଜ, ଯାଆଁଳା, ସୁଖ ସମ୍ପଦର ବୃଦ୍ଧି, ଭାଗ୍ୟୋଦୟ, ଖ୍ୟାତିର ପ୍ରାପ୍ତି, ନୂତନ ପଦବୀରେ ଲାଭ। ଯାଗଯଜ୍ଞ, ବହୁ ଦିଗରୁ ଧନ ଲାଭ, ଯଶୋବୃଦ୍ଧି, ଦେବତା ତଥା ଗୁରୁଜନଙ୍କ ଠାରେ ଭକ୍ତି, ଜନକଲ୍ୟାଣର ସମ୍ପାଦନା, ମନ୍ଦିର ନିର୍ମାଣ, ନିଜର ପ୍ରାସାଦ ନିର୍ମାଣ, ପାରିବାରିକ ସୁଖ ସମ୍ଭୋଗ, ବିଦ୍ୟାଧ୍ୟୟନରେ ମନୋନିବେଶ ତଥା ସାଫଲ୍ୟର ଗୌରବ ଉପଲବ୍ଧି। ଯାତ୍ରା, ଯେଉଁ ଅଭିନୟ ଆଦି, ମନୋବିନୋଦନ, ସୁଖ ଭୋଗ। ଯାତ୍ରା, ଗମନ, ବୃଥା ବ୍ୟୟ, କୃଷି ତଥା ବ୍ୟବସାୟରେ କ୍ଷତି, ଋଣ ଗ୍ରହଣ, ମାନସିକ ଅଶାନ୍ତି, ଜନ ଅନାଦର, ଅପବାଦଗ୍ରସ୍ତ ହେବା।
ଜୁଆଡ଼ି, ବନ୍ଧୁ ମିଳନ, ମନସ୍କାମନାର ପୂରଣ। ଯୁଗଳ, ଯୋଡ଼ି, ସାହାଯ୍ୟ ସହାୟତା ତଥା ସହଯୋଗର ବୃଦ୍ଧି, କାର୍ଯ୍ୟରେ ସିଦ୍ଧିଲାଭ। ଯୁଦ୍ଧ, ଇଷ୍ଟ ସିଦ୍ଧି, କାର୍ଯ୍ୟଲାଭ, ଯଶବୃଦ୍ଧି। ଯୂଥ, ଗୋଷ୍ଠ, ବନ୍ଧୁତ୍ୱରେ ବୃଦ୍ଧି, ନୂତନ ଭାବରେ ବନ୍ଧୁଲାଭ, ଖ୍ୟାତି ଓ ପ୍ରତିଷ୍ଠାର ପ୍ରାପ୍ତି, ଜନମୁଖରେ ପ୍ରଶଂସା, ନେତୃତ୍ୱର ପ୍ରାପ୍ତି, ରାଜକୀୟ ସମ୍ମାନ ଲାଭ। ଜୋକ, ମାଲିମକଦ୍ଦମାରେ ଜଡ଼ିତ ହେବା, ଖଳ ସଂସର୍ଗ, ଧନହାନି, ମାନସିକ ଚିନ୍ତା, ରୋଗ କ୍ଲେଶ। ଯୋଗୀ, ଅଭିଳାଷ ସିଦ୍ଧି, ମନୋବାଞ୍ଛା ପୂର୍ଣ୍ଣ ହେବା। ଯୋନି, ଶତ୍ରୁକର୍ତ୍ତୃକ ପରାଜିତ ହେବା, ଧନ ସମ୍ପଦର ହାନି ଓ ମନୋବ୍ୟଥା। ଯୌନ କ୍ରିୟା, ରୋଗର ବୃଦ୍ଧି, ଧନ ସମ୍ପଦର ଅପବ୍ୟୟ, ଜ୍ଞାତି କୁଟୁମ୍ବ ମଧ୍ୟରେ କିମ୍ବା ଭାତୃ ଭଗିନୀଙ୍କ ସହିତ କଳହ। ଜୁଇ, ଶ୍ମଶାନାଗ୍ନି, ଶୁଭଫଳ ସମ୍ବାଦର ପ୍ରାପ୍ତି ଓ ପଦୋନ୍ନତି। ରକ୍ତ, ଅର୍ଥଲାଭ, ଶସ୍ୟ ବୃଦ୍ଧି ଓ ବ୍ୟବସାୟରେ ଉନ୍ନତି। ରଜକ, ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେବା, ଅଶୁଭ ଫଳର ପ୍ରାପ୍ତି। ରଜସ୍ୱଳା ନାରୀ, ଧନ ସମ୍ପଦର ହାନି, ମୃତ୍ୟୁବତ୍ ପୀଡ଼ା। ରଥ, ଯାତ୍ରା ସୁଖ, ପର୍ଯ୍ୟାପ୍ତ ପରିମାଣରେ ଧନର ଲାଭ। ଶତ୍ରୁଜୟ, ଶାରୀରିକ ତଥା ମାନସିକ ଶାନ୍ତି, ସତ୍କାର୍ଯ୍ୟର ସମ୍ପାଦନ। ରବର, ପାପ କାର୍ଯ୍ୟରେ ଲିପ୍ତ ହେବା, କ୍ରୂର କର୍ମରେ ନିସଙ୍କୋଚ ପ୍ରବେଶ, ମିଥ୍ୟାବାଦୀ ଭାବରେ ଜନନିନ୍ଦା, ଅପବାଦଗ୍ରସ୍ତ ହେବା। ରକ୍ଷକ, ଧନପ୍ରାପ୍ତି, ଆତ୍ମସନ୍ତୋଷ ଓ ନିର୍ଭୀକତା। ରକ୍ଷିତା, ଐଶ୍ୱର୍ଯ୍ୟର ବୃଦ୍ଧି, ମାନସିକ ସନ୍ତୋଷ ତଥା ଶାନ୍ତି ଲାଭ। ରାଉତ, ଅଶ୍ୱାରୋହୀ, ଜନମୁଖରେ ପ୍ରଶଂସା, ଧନ ସମ୍ପଦ ଏବଂ ଭୂସମ୍ପତ୍ତିର ପ୍ରାପ୍ତି, ଶସ୍ୟ ବୃଦ୍ଧି, ରୋଗ ପ୍ରଶମନ, ପାରିବାରିକ ସୁଖ। ରାଉଳ, ଶଙ୍ଖ ବାଦକ, ଶୁଭ ଫଳ, ମାଙ୍ଗଳିକ କାର୍ଯ୍ୟ, ଶତ୍ରୁଠାରୁ ବିଜୟ, ନିର୍ବାଚନ କିମ୍ବା ନ୍ୟାୟାଳୟରେ ବିଜୟୀ ଘୋଷିତ ହେବା, ସୁଖ ସମ୍ମାନର ବୃଦ୍ଧି। ରାଜା, ମୃତ୍ୟୁଭୟ, ରୋଗକ୍ଲେଶ, ମୃତ୍ୟୁବତ୍ ପୀଡ଼ା। ରାତ୍ରି, ଶୋକପ୍ରାପ୍ତି, ଆତ୍ମୀୟ ସ୍ୱଜନ କିମ୍ବା ବନ୍ଧୁଙ୍କର ବିୟୋଗ। ରାକ୍ଷସ, ବିପଦର ଘନଘଟା, ଆସନ୍ନ ବିପଦ, ପ୍ରାଣର ସଂଶୟ। ରୂପ ରୌପ୍ୟ, ଶ୍ଲେଷ୍ମା କିମ୍ବା କାଶ ଶ୍ୱାସାଦିରେ ପୀଡ଼ିତ ହେବା। ଋଷି, ଶାସ୍ତ୍ର ଚର୍ଚ୍ଚା, ପଠନ ପାଠନର ସୁଯୋଗ ଲାଭ, ଜ୍ଞାନର ବୃଦ୍ଧି। ରେଖା, କୃତସଂକଳ୍ପ ହେବା, ଦୃଢ଼ ପ୍ରତିଜ୍ଞ, ସ୍ଥିର ସଦ୍ବୁଦ୍ଧିର ଜାଗରଣ, ସୁପରାମର୍ଶ ଲାଭ, ଇଷ୍ଟସିଦ୍ଧି, ବିଜୟର ଲାଭ, ଗୌରବର ବୃଦ୍ଧି। ଲଙ୍କା, ମରିଚ, ବନ୍ଧୁ ବିଚ୍ଛେଦ, ବନ୍ଧୁମିତ୍ରଙ୍କ ସହିତ ମନୋମାଳିନ୍ୟ। ଲଙ୍ଗଳ, ଧନ ସମ୍ପଦ, ଭୂସମ୍ପତ୍ତି ତଥା ଶସ୍ୟର ବୃଦ୍ଧି, ଶତ୍ରୁର ବିନାଶ, ମନୋବାଞ୍ଛା ପୂରଣ, ମିତ୍ର ଲାଭ। ଲଙ୍ଗଳା, ଧନ ସମ୍ପଦର ଅପବ୍ୟୟ ତଥା ହାନି। ଲଣ୍ଡିତ ଲଣ୍ଡିତା, ସର୍ବସ୍ୱ ହରାଇବା, ହତାଶ ହେବା। ଲତା, ପାରିବାରିକ ଉନ୍ନତି, ସମୃଦ୍ଧିର ସୁଯୋଗ, ଆତ୍ମସନ୍ତୋଷ, ଭାଗ୍ୟୋଦୟ ହେତୁକ ଶୁଭଫଳର ପ୍ରାପ୍ତି, ପଦୋନ୍ନତି, କାର୍ଯ୍ୟରେ ସିଦ୍ଧି। ଲବଣ, ଧନ ସମ୍ପଦର କ୍ଷୟ, ଚୋର ଡକାୟତମାନଙ୍କର ଉପଦ୍ରବରେ ବୃଦ୍ଧି, ଭୟତ୍ରସ୍ତ ହେବା। ଲାଖ, କର୍ମନିଷ୍ଠତା, ଦକ୍ଷତାର ବୃଦ୍ଧି, କର୍ମକ୍ଷେତ୍ରରେ ପ୍ରଶଂସାର ପ୍ରାପ୍ତି, ଅର୍ଥର ଲାଭ। ଲାଜା ଲିଆ, ମାନସିକ ଉଦ୍ବେଗ।